ସୋମବାର ଦିନ ଶ୍ରାବଣ ମାସ ସୋମବାର ଥିଲା ଆଜ୍ଞା। ଶ୍ରାବଣ ମାସ ସୋମବାରରେ ଆଜ୍ଞା ଦିନ ଯାକ ଭୋଗରାଗ ହେଲା। ଫିର୍ ସନ୍ଧ୍ୟାବେଳୁ ଆଳତି ଭୋଗରାଗ ସବୁ ହେଲା। ତାପରେ ମୁଁ 7ଟାରେ ଆଳତି କଲି ଆଜ୍ଞା। ଆଳତି କଲା ପରେ 7:30ରେ ଆମର ଏଠି ଗାଁ ଲୋକ, ଏ ଗାଁର ରମ୍ପା ଗାଁର ଲୋକ ଆଜ୍ଞା ଭଜନ କରୁଛନ୍ତି। ସୋମବାର, ପ୍ରତ୍ୟେକ ସୋମବାରରେ ଭଜନ କରୁଛନ୍ତି। ତାଙ୍କମାନେ 10:30, 11ଟା ପର୍ଯ୍ୟନ୍ତ ଭଜନା କଲେ ଆଜ୍ଞା। ତାପରେ ଲକ୍ ଫକ୍ ଚାରିଆଡ଼େ ସବୁ ବନ୍ଦ କରିକି ମୁଁ ଆଳତି କରିବାର 7ଟା, 7:30 ପରେ ମୁଁ ଘରକୁ ପଳେଇଲି ଆଜ୍ଞା। ଚାବି ଭଜନ ବାଲାକୁ ଦେଲି ଆଜ୍ଞା। ଭଜନ ବାଲା ମାନେ ଆଜ୍ଞା ଭଜନ କଲେ, 10:30, 11ଟା ପର୍ଯ୍ୟନ୍ତ ଭଜନ କଲେ। ତାପରେ ମେନ୍ ରାମେଶ୍ୱର ମନ୍ଦିର ଖୋଲା ଥିଲା, ତାକୁ ଚାବି ପକେଇକି ଘରକୁ ଗଲେ ଆଜ୍ଞା। ଘରକୁ ଦେଲେ, ତାପରେ ମୋତେ ଚାବି ଦେଲେ, ଚାବି ମୁଁ ରଖିଲି। ତାପରେ ଆଜ୍ଞା ମୁଁ 3:30 ବେଳୁ ଉଠିକି ଭୋର 4ଟା, 3:45 ଭିତରେ ଆସିକି ଲକ୍ ଖୋଲିଲା ବେଳୁ ତାଲା ଭାଙ୍ଗି ଦେଇଛନ୍ତି। ତାପରେ ଆରେ ତାଲା କ'ଣ ଏଠାରେ ଭଙ୍ଗା ହେଇଛି? ତାପରେ ଦୁର୍ଗା ମାତାଙ୍କ ପାଖକୁ ଗଲି, ଦୁର୍ଗା ମାତାଙ୍କର ବି ତାଲା ଭାଙ୍ଗି ଯାଇଛି। ତାପରେ ଗଣେଶ ବାବାଙ୍କ ପାଖକୁ ଗଲି, ଗଣେଶ ବାବାଙ୍କର ମଧ୍ୟ ତାଲା ଭାଙ୍ଗି ଦେଇଛନ୍ତି। ତାପରେ ଦେଖିଲି ଆଉ କ'ଣ, ହୁଣ୍ଡି ପେଡ଼ି ଦେଖିଲି, ହୁଣ୍ଡି ପେଡ଼ି କ'ଣ ଭାଙ୍ଗିଛି ନା ନାହିଁ। ଦେଖିଲା ବେଳକୁ ଷ୍ଟିଲ୍ ହୁଣ୍ଡି ପେଡ଼ି ବି ଭାଙ୍ଗି ଦେଇଛନ୍ତି। ତାପରେ କାଠ ହୁଣ୍ଡି ପେଡ଼ି ଦେଖିଲି ଆଜ୍ଞା, ସେ କାଠ ହୁଣ୍ଡି ପେଡ଼ି ବି ଭାଙ୍ଗି ଦେଇଛନ୍ତି। ତାପରେ ଏଇ ଯୋଉ ଆମର ଯୋଉ ମାଇକ୍ ଫାଇକ୍ ଲାଗିବାର ବଡ଼ ଗୋଟେ ଆମ୍ପ୍ଲିଫାୟାର ଥିଲା, ସେଟା ବି ନେଇଯାଇଛନ୍ତି। ତାପରେ ମୁଁ ହଠାତ୍ କ'ଣ କରିବି ବୋଲି ମୁଁ ଆଉ ମନ୍ଦିର ଭିତରେ ପଶିଲିନି। ଆମର ଗାଁର ଭଦ୍ରଲୋକଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଭଦ୍ରଲୋକମାନେ କିଛି ଆସିଲେ, ଦେଖିଲେ। ତାପରେ ହଠାତ୍ ମାତାଙ୍କର ମନ୍ଦିର ଖୋଲା ହେଲା ଆଜ୍ଞା। ମାତାଙ୍କର ମନ୍ଦିର ଖୋଲା ହେଲା ବେଳକୁ ନାକର ଗୁଣ ନାହିଁ କି ଦଣ୍ଡି ନାହିଁ କିମ୍ବା ହାର ଥିଲା ହାର ନାହିଁ, ଏସବୁ କିଛି ନାହିଁ। ତାପରେ ମେନ୍ ରାମେଶ୍ୱର ମନ୍ଦିର ଖୋଲିଲି ଆଜ୍ଞା। ରାମେଶ୍ୱର ମନ୍ଦିର ଖୋଲିଲା ବେଳେ ଆଜ୍ଞା ସେ ଭିତରେ ସବୁ ଛିନଛତ୍ର କରିକି ସବୁ ଚାରିଆଡ଼େ ସବୁ ଖୋଜିଛନ୍ତି। ସେ ଭିତରେ ଆଜ୍ଞା ଲୁଗାପଟା ଭିତରେ ମୁଁ ଆଜ୍ଞା ଗୋଟେ ଦେଢ଼ ମାସ ଦକ୍ଷିଣା ଫକ୍ଷିଣା ଏମିତି 4000, 4500, 5000 ପାଖାପାଖି ରଖିଥିଲି ଆଜ୍ଞା, ସେଟା ବି ନେଇଯାଇଛନ୍ତି। ହୁଣ୍ଡି ପ୍ରାୟ ଆଜ୍ଞା ଅଢ଼େଇ ମାସ ଖଣ୍ଡେ ଖୋଲା ହେଇନି।
କେତେ ଟଙ୍କା ଥିବା କେତେ ଟଙ୍କା ଥିବା ଲକ୍ଷ୍ୟ କରୁଛ?
ଅଢ଼େଇ ମାସ ଖଣ୍ଡେ ଖୋଲା ହେଇନି। ହାରାହାରି ଆଜ୍ଞା ମୋର ନଜରରେ ଗୋଟେ ଥର ଆମେ ବାହାର କରିଥିଲେ କେତେ, 24 ନା 25 ହଜାର ମୁଁ ଶୁଣିଥିଲି ଆଜ୍ଞା। ତାପରେ ଆଉ ଖୋଲା ହେଇନି ଆଜ୍ଞା, 2 ମାସ ଅଢ଼େଇ ମାସ ହେଲା, 2 ମାସ ହେଲା ଖଣ୍ଡେ ଖୋଲା ହେଇନି। ମୋ ନଜରରେ ବି ଯାହା ମୁଁ ଅନ୍ଦାଜ କରୁଛି ଆଜ୍ଞା, ହାରାହାରି 20-25 ଖଣ୍ଡେ ବାହାରିବ ସେ।